5 ଗୋଚାଲାଣକାରୀଙ୍କୁ ଗଛରେ ବାନ୍ଧି ମାଡ଼ ମାରିଲେ ଗାଁ ଲୋକେ। ଆଜି ସମ୍ବଲପୁର ଦେବଗଡ଼ NH number 53 ମଝିରେ ବଳରାମା ଘାଟି ଉପରେ ଗୋଚାଲାଣ କରୁଥିବା 14 ଚକିଆ ଟ୍ରକ୍ ଗାଡ଼ିକୁ ପୋଲିସ ଜବତ କରିଥିବା ବେଳେ 5 ଜଣ ଗୋଚାଲାଣକାରୀଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଚଳାଇଛି। ସୂଚନା ଅନୁଯାୟୀ, ସମ୍ବଲପୁର ସହରରୁ କୋଲକାତାକୁ ଟ୍ରକ୍ ନମ୍ବର OD 05 AK 0803 ଯୋଗେ 18 ଗୋଟି ଗୋଚାଲାଣ ହେଉଥିଲା। ବଳରାମା ଘାଟି ନିକଟରେ ଟ୍ରକ୍ ଗାଡ଼ିର ଯାନ୍ତ୍ରିକ ତ୍ରୁଟି ହେବାରୁ ରାସ୍ତା ପାର୍ଶ୍ୱରେ ଅଟକି ରହିଥିଲା। ଜମନକିରାରୁ ସମ୍ବଲପୁର ପଟକୁ ଯାଉଥିବା ଅନ୍ୟ ଏକ ଟ୍ରକ୍ ନମ୍ବର OD 15 P 4900 ଗାଡ଼ିକୁ ଅଟକାଇ ଉକ୍ତ ଗାଡ଼ିରେ କୋଲକାତା ଗୋଚାଲାଣ ପାଇଁ ମୁଲଚାଲ କରୁଥିବା ବେଳେ ବଳରାମା ବିଶ୍ୱାଳପାଲି ଆଖପାଖ ଗାଁ ଲୋକେ ଜାଣିପାରି ଜମନକିରା ଦେବସେନା ଉପାଧ୍ୟକ୍ଷ ଗୋଲକ ପ୍ରଧାନ, କର୍ମୀ ସୁଜିତ ଜାମୁଡାଲିଆ, ମଳୟ ଦେହୁରୀ, ରାଜା ଗଡିଆଙ୍କୁ ଖବର ଦେଇଥିଲେ। ସମସ୍ତ ଦେବସେନା କର୍ମୀ ପହଞ୍ଚିବା ପର୍ଯ୍ୟନ୍ତ ଆଖପାଖ ଗାଁ ଲୋକେ 5 ଗୋଚାଲାଣକାରୀଙ୍କୁ ଏକ ଗଛରେ ବାନ୍ଧି ନିର୍ଦ୍ଦମ ଛେଚି ଅଟକ ରଖିଥିଲେ। ଜମନକିରାରୁ ଦେବସେନା କର୍ମୀ ପହଞ୍ଚିବା ପରେ ପୁଲିସକୁ ଗୋଚାଲାଣ ନେଇ ଖବର ଦିଆଯାଇଥିଲା। ପୋଲିସ ଘଟଣାସ୍ଥଳକୁ ପହଞ୍ଚିବା ପରେ ଉଭୟ ଟ୍ରକ୍ ଗାଡ଼ିକୁ ଜବତ କରିଥିବା ବେଳେ ପଶ୍ଚିମବଙ୍ଗ ଅଞ୍ଚଳର ସଦ୍ଦାମ ଶେଖ, ବିଶିପୁରର ମହମ୍ମଦ ମୋକିମ, କୋଲଘାଟ ଶାନ୍ତିପୁରର ଶେଖ ସବୀର, ଖାନଜାଦପୁର ମୈନୁଦ୍ଦିନ ମୁଲ୍ଲା ଏବଂ ବିହାର ଅଞ୍ଚଳର ଶତ୍ରୁଘ୍ନ ପୃଷେଠ ପ୍ରଭୃତି 5 ଗୋଚାଲାଣକାରୀଙ୍କୁ ଥାନାକୁ ଧରି ନେଇ ପଚରାଉଚରା କରୁଛି। ଅନ୍ୟପଟେ ଗୁଣ୍ଡୁରୁଚୁଆଁ ବେଦମତୀ ଗୋଶାଳାରେ 18 ଗୋରୁଗାଈଙ୍କୁ ସେବା ଯତ୍ନ ପାଇଁ ଦିଆଯାଇଛି। ପଶ୍ଚିମବଙ୍ଗ ଓ ବିହାର ଅଞ୍ଚଳର ଏହି 5 ଗୋଚାଲାଣକାରୀଙ୍କ ନାମରେ ମାମଲା ରୁଜୁ ହୋଇଥିବା ବେଳେ ଆସନ୍ତାକାଲି ଏସ୍ଡିଜିଏମ୍ କୋର୍ଟ ଚାଲାଣ କରାଯିବ ବୋଲି ଆଇଆଇସି ପ୍ରେମଜିତ ଦାସ କହିଛନ୍ତି। ସମ୍ବଲପୁର ଜିଲ୍ଲା ଜମନକିରାରୁ ଜିତେନ୍ଦ୍ର ମୁଦୁଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।